Hello friends, welcome to Study with Ajit. ତ ଫ୍ରେଣ୍ଡସ୍, ଓଷ୍ଟେଟ୍ର ଫ୍ରି କ୍ଲାସେସ୍ରେ ଆପଣମାନେ ପାଇପାରିବେ TGT science, TGT arts ପାଇଁ ରେଗୁଲାରଲି କ୍ଲାସେସ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଇ ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଗତକାଲି ଗୋଟେ ଭିଉଅର୍ସ ମୋ ପାଖକୁ ଟେକ୍ସଟ କରିଥିଲେ ହ୍ୱାଟ୍ସଆପ୍ରେ କି ସାର୍, ସିବିଜେଡ଼ର ଆମର ଦରକାର, ସିବିଜେଡ଼ର କ୍ଲାସ୍ ଦରକାର। ତ ତେଣୁ ସିବିଜେଡ଼ର କ୍ଲାସ୍ ନେଇ ଆସିଛି ମୁଁ ଆଜି। ତ ସିବିଜେଡ଼ର ଆମର ସିଲାବସ୍ ଅନୁଯାୟୀ ମୁଁ ସେଗୁଡ଼ିକୁ କ୍ଲାସ୍ ସିରିଜ୍ ଅନୁଯାୟୀ ଡିଭାଇଡ଼ କରିଛି। ଓକେ, ତ ଆମେ ରେଗୁଲାରଲି ଭିଡ଼ିଓ ପାଇବା। ତ ଫାର୍ଷ୍ଟ ଆମ ଯେଉଁ ଟପିକ୍ ରହିଲା ସିଲାବସ୍ରେ କି ବେସିକ୍ କନସେପ୍ଟ ଆବାଉଟ୍ କେମିଷ୍ଟ୍ରି, ତ ସେଥିରୁ ଆମର 2 ମାର୍କର କୋଶ୍ଚିନ୍ ଆସେ ଟୋଟାଲ୍। ତ ଆମେ ସେଇଟାକୁ ଆଜି ଆମେ ଡିସ୍କସ୍ କରିବା। ମୁଁ ନେଇ ଆସିଛି କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ନେଇକି। ଓକେ, ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକୁ ଚାଲନ୍ତୁ ଡିସ୍କସ୍ କରିବା ଆଉ ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା some important points and terms of chapter. ତ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ନେଇକି ଆସିଛି। ତ ଫାର୍ଷ୍ଟ ପଏଣ୍ଟକୁ ଆପଣମାନେ ଦେଖିପାରିବେ, anything which has mass and occupy space is called matter. ତ ଆମର ମ୍ୟାଟରର ଡେଫିନେସନ୍ ଏଠି ଦେଲା। ତ ମ୍ୟାଟର କ'ଣ କହିଥାଏ? ଯେଉଁ ଜିନିଷର ଏନିଥିଙ୍ଗ କିଛି ଗୋଟେ ମାସ୍ ରହିଛି ଆଉ ଗୋଟେ ଅକୁପାଇ କରୁଛି, ଗୋଟେ ସ୍ପେସ୍ ସେ ନେଉଛି, ତେଣୁ ସେଇଟା ହେଉଛି ଆମର ଗୋଟେ ମ୍ୟାଟର ବୋଲି କହିବା। ଓକେ, ତ matter exist in three physical states, that is solid, liquid and gas. ତ ଆମର ମ୍ୟାଟର ତିନିଟା ଫିଜିକାଲ ଷ୍ଟେଟ୍ରେ ରହିଥାଏ। First one is solid, second one is liquid and the third one is gas. Okay, ତ ନେକ୍ସଟ ପଏଣ୍ଟ କ'ଣ ରହିଲା ଆମର? ନେକ୍ସଟ ପଏଣ୍ଟ ରହିଲା ଆମର, in solids these particles are held very close to each other in an orderly fashion and there is not much freedom of movement. ତ ଆମର ସଲିଡ଼ରେ ଆମର ଯେଉଁ ଥାଏ ପାର୍ଟିକଲ୍ସ ମଧ୍ୟରେ, ତ ଏଠି ଆମର ଅଧିକ କିଛି ଫ୍ରିଡ଼ମ୍ ନଥାଏ। ଓକେ, ସେଗୁଡ଼ିକ ଆମର ପାର୍ଟିକଲ୍ସ ଗୁଡ଼ା ଭେରି କ୍ଲୋଜ୍ ଥାଏ, ତେଣୁ ଆମର ମୁଭମେଣ୍ଟ କିଛି କରିନଥାଏ, ତେଣୁ ସଲିଡ଼ ଗୁଡ଼ା ଷ୍ଟ୍ରଙ୍ଗ ଥାଏ। In liquid the particles are close to each other but they can move around. Okay, ତ ଲିକ୍ୱିଡ଼ କଥା ଯଦି ଆମେ ନେବା ଆଜ୍ କମ୍ପେୟାର ଟୁ ସଲିଡ଼, ତ ସେଠି ଆମର ପାର୍ଟିକଲ୍ ଗୁଡ଼ା କ୍ଲୋଜ୍ ଥାନ୍ତି, କିନ୍ତୁ ଏତେ ବି କ୍ଲୋଜ୍ ନଥାନ୍ତି ଯେ ସେଗୁଡ଼ିକ ମୁଭ୍ କରିପାରିବେ ନାହିଁ। ଆଉ ଯଦି ଆମେ ଗ୍ୟାସେସ୍ କଥା ନେବା, ତ in a particles are far apart as compared to those present in solid or liquid state and their movement is easy and fast. ତ ଆମର ତିନିଟା ଜିନିଷ ଯଦି ଆମେ କମ୍ପେୟାର କରିବା, ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସ୍ର ଆମର ଯେଉଁ ରହିଲା, ତ ସଲିଡ଼ରେ ଆମର କ'ଣ ଥାଏ ନା ପାର୍ଟିକଲ୍ସ ଗୁଡ଼ା ଭେରି କ୍ଲୋଜ୍ ଥାଏ, ତେଣୁ ଏଗୁଡ଼ିକୁ ମୁଭମେଣ୍ଟ କରିବାକୁ ଏତେ ଚାନ୍ସ ମିଳିନଥାଏ। ଲିକ୍ୱିଡ଼ ଷ୍ଟେଟ୍ କଥା ଯଦି ଆମେ କହିବା, ଲିକ୍ୱିଡ଼ ଷ୍ଟେଟ୍ରେ କ୍ଲୋଜ୍ ଥାଏ, କିନ୍ତୁ ଏତିକି ଥାଏ ଯେ ସେଗୁଡ଼ିକ ମୁଭ୍ କରିପାରିବ। ଆଉ ଗ୍ୟାସ୍ ଷ୍ଟେଟ୍ରେ ପାର୍ଟିକଲ୍ସ ଗୁଡ଼ା ଫାର୍ ଆପାର୍ଟରେ ଥାନ୍ତି, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତି, ତେଣୁ ସେଗୁଡ଼ିକ ସଲିଡ଼ ଆଉ ଲିକ୍ୱିଡ଼ ବ୍ୟତୀତ ସେ ଲିକ୍ୱିଡ଼କୁ କମ୍ପେୟାର କଲେ ସେଗୁଡ଼ିକ ଅଧିକା ଇଜି ଆଉ ଫାଷ୍ଟ ମୁଭମେଣ୍ଟ କରିପାରନ୍ତି। ତ ନମ୍ବର 4 ପଏଣ୍ଟକୁ ଯିବା, the solids have definite volume and definite shape. ତ ଆମର ସଲିଡ଼ର ଡେଫିନେଟ୍ ଭଲ୍ୟୁମ୍ ରହିଛି ଆଉ ଡେଫିନେଟ୍ ସେପ୍ ମଧ୍ୟ ରହିଛି। ଓକେ, ଏଇଟା କୋଶ୍ଚିନ୍ ଆପଣଙ୍କର ଆସିପାରେ, ଏଟାକୁ ଭଲ ଭାବରେ ଦେଖନ୍ତୁ। ସଲିଡ଼ର ଆମର ଡେଫିନେଟ୍ ଭଲ୍ୟୁମ୍ ଆଉ ଡେଫିନେଟ୍ ସେପ୍ ରହିଛି। ଯଦି ଆମେ ଲିକ୍ୱିଡ଼ କଥା କହିବା, ସେଠି ଡେଫିନେଟ୍ ଭଲ୍ୟୁମ୍ ରହିଛି କିନ୍ତୁ ଡେଫିନେଟ୍ ସେପ୍ ନାହିଁ। They take the shape of the container in which they are placed. ଯେଉଁ କଣ୍ଟେନରକୁ ଆମେ ନେବା, ଲିକ୍ୱିଡ଼ ସେଇ କଣ୍ଟେନରରେ ସେପ୍ରେ ରହିଯିବ। ନମ୍ବର ନେକ୍ସଟ ପଏଣ୍ଟକୁ ଯିବା, the gases have neither definite volume or nor definite shape. ତ ଆମର ଗ୍ୟାସିୟର ଡେଫିନେଟ୍ ଭଲ୍ୟୁମ୍ ବା ଡେଫିନେଟ୍ ସେପ୍ ନଥାଏ। They completely occupy the container which they are placed. ତ ଏଇଟା ଗ୍ୟାସେସ୍ ଗୁଡ଼ା ଆମର ସେଇ କଣ୍ଟେନରକୁ ଉପରେ ଅକୁପାଇ କରିଥାଏ, ଯେଉଁ କଣ୍ଟେନର ତାକୁ ଆମେ ରଖନ୍ତି। ନେକ୍ସଟ ପଏଣ୍ଟକୁ ଯିବା, a mixture contains two or more substances present in it are called components. Okay, ଯଦି ଆମେ କୌଣସି ଗୋଟେ ମିକ୍ସଚର କଥା କହିବା, ସେଇଟା କଣ୍ଟେନ୍ କରେ ଗୋଟେ, ଦୁଇଟି କିମ୍ବା ଅଦର ସବଷ୍ଟାନ୍ସ ମାନଙ୍କୁ ନେଇକି, ଟୁ ଅର୍ ମୋର୍ ସବଷ୍ଟାନ୍ସେସ୍। ଓକେ, ତାକୁ ଆମେ କହୁ କମ୍ପୋନେଣ୍ଟ। ତ ଯଦି ଆମେ ଗୋଟେ ମିକ୍ସଚର କଥା କହିବା, ସେଥିରେ ଯେଉଁ ପଦାର୍ଥ ଗୁଡ଼ିକ ବା ଯେଉଁ ଜିନିଷ ଗୁଡ଼ିକୁ ନେଇ, ସବଷ୍ଟାନ୍ସ ଗୁଡ଼ିକୁ ନେଇ ସେଗୁଡ଼ିକୁ ତିଆରି ହୋଇଥାଏ, ସେଗୁଡ଼ିକୁ ଆମେ କମ୍ପୋନେଣ୍ଟ କହିଥାଉ। Clear? Then a mixture may be homogeneous or heterogeneous. Then mixture ଯେଉଁ ଆମର ରହିଲା, ମିକ୍ସଚର ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ହୋମୋଜିନିୟସ୍, ହେଟ୍ରୋଜିନିୟସ୍। ତ ଚାଲନ୍ତୁ ଜାଣିବା ହୋମୋଜିନିୟସ୍ ମିକ୍ସଚର କ'ଣ ଆଉ ହେଟ୍ରୋଜିନିୟସ୍ ମିକ୍ସଚର କ'ଣ। ତ ଦେଖିପାରୁଥିବେ ସ୍କ୍ରିନ୍ରେ, in a homogeneous mixture the components completely mix with each other and its composition is uniform throughout. Sugar solution and air are thus the example of homogeneous mixtures.
ତ ଆମର ହୋମୋଜିନିୟସ୍ ମିକ୍ସଚର୍ କହିଲେ କି ଆମ ସେମ୍ ଟାଇପ୍ର ମିକ୍ସଚର୍ ଗୁଡ଼ିକ ଥିବ ବା ସେମ୍ ଟାଇପ୍ର ମିଶ୍ରଣ ଯେଉଁଟା କୁହାଯାଏ କି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ଏୟାରର। ଏୟାରରେ କେବଳ ଅକ୍ସିଜେନ୍ ନଥାଏ, ସେଠି ଆମର ଅକ୍ସିଜେନ୍ ଥାଏ, ନାଇଟ୍ରୋଜେନ୍ ଥାଏ, ହାଇଡ୍ରୋଜେନ୍ ଥାଏ। ଓକେ, ତ ସେଗୁଡ଼ିକ ଡିଫରେଣ୍ଟ, କିନ୍ତୁ ସେଗୁଡ଼ିକର ଭିତରେ କ'ଣ କମନ୍ ଫ୍ୟାକ୍ଟର ରହିଲା କି ସେମାନେ ସବୁଗୁଡ଼ା ଆମର ଗ୍ୟାସ୍ ଗୁଡ଼ା। ତେଣୁ ଆମର ଏୟାରରେ ସବୁଗୁଡ଼ା ଗ୍ୟାସ୍ ଏକାଠି ମିଶିକି ଥାଏ, ତେଣୁ ଏଗୁଡ଼ିକୁ କୁହାଯାଏ ହୋମୋଜିନିୟସ୍ ମିକ୍ସଚର୍। ତ ଅଦର ଏକ୍ଜାମ୍ପଲ୍ ଆମ ସୁଗାର ସଲ୍ୟୁସନ୍କୁ ନେଇପାରିବା, ଓକେ, ହୋମୋଜିନିୟସ୍ ମିକ୍ସଚର୍ର। ଦେନ୍ ହେଟ୍ରୋଜିନିୟସ୍ ମିକ୍ସଚର୍ କ'ଣ ଜାଣିବା। In a heterogeneous mixture, the composition is not uniform throughout and sometimes the different components can be observed. For example, the mixture of salt and sugar. ଯଦି ଆମେ ସାଲ୍ଟ ଆଉ ସୁଗାର ମିକ୍ସଚରକୁ ଏକ୍ଜାମ୍ପଲ୍ ଭାବରେ ନେବା କିମ୍ବା ଗ୍ରେନ୍ ଆଉ ପଲ୍ସର ଏକ୍ଜାମ୍ପଲ୍ ଭାବରେ ନେବା, ତାହେଲେ ଗୋଟେ ଆମର ହେଟ୍ରୋଜିନିୟସ୍ ମିକ୍ସଚର୍ ହେବ। ତେଣୁ ହେଟ୍ରୋଜିନିୟସ୍ ମିକ୍ସଚର୍ କହିଲେ କ'ଣ ଯେ ଯେଉଁ ମିକ୍ସଚର୍ ଆମର ଅଦର ମାନେ ଡିଫରେଣ୍ଟ ସବଷ୍ଟାନ୍ସକୁ ନେଇ ଗଠିତ, ଯେଉଁଟାରେ କିଛି ଇଣ୍ଟର ରିଲେସନ୍ ନଥିବ। Okay, like grain and pulse, salt and sugar mixture. Clear? Next ପଏଣ୍ଟକୁ ଯିବା। The components of a mixture can be separated by using physical method such as simple hand picking, filtration, crystallization, distillation. ତ ଆପଣମାନେ ପ୍ରାଇମେରୀ କ୍ଲାସ୍ରେ ପଢ଼ିଥିବେ କି ଆମର କିଭଳି ଭାବରେ ଆମେ କମ୍ପୋନେଣ୍ଟକୁ ଅଲଗା କରିବା। ହ୍ୟାଣ୍ଡ ପିକିଂ କଥା କୁହନ୍ତୁ, ଫିଲ୍ଟରେସନ୍ କଥା କୁହନ୍ତୁ, କ୍ରିଷ୍ଟାଲାଇଜେସନ୍ କଥା କୁହନ୍ତୁ, ଡିଷ୍ଟିଲେସନ୍ କଥା କୁହନ୍ତୁ। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ଏଇଭଳି ଭାବରେ ସେମାନଙ୍କୁ ସେପାରେଟ୍ କରିପାରିବେ। ତ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କ'ଣ କହେ? Pure substances have characteristics different from the mixtures. They have fixed composition. Copper, silver, gold, water, glucose are some example of pure substances. ତ pure substances କହିଲେ କ'ଣ ଯେ pure substances different from mixture. ତ ଆମର ମିକ୍ସଚରରୁ ଡିଫରେଣ୍ଟ ରହୁଛି ଆମର pure substances. They have fixed composition. Composition ଯେଉଁଟା ଥାଏ ମିକ୍ସଚରରେ ଆମର କମ୍ ବେଶୀ ହେଇପାରେ କମ୍ପୋଜିସନ୍, କିନ୍ତୁ ଆମର ପିଓର ସବଷ୍ଟାନ୍ସେସ୍ରେ କେବେ ବି କମ୍ ବେଶୀ ହୋଇପାରିନଥାଏ। ଯେପରି ଦେଖନ୍ତୁ, କପରର କମ୍ପୋଜିସନ୍ ଦେଖିବେ ତ କପର କମ୍ପୋଜିସନ୍ରେ ଯେତିକି ପରିମାଣ ରହିବା କଥା ସେତିକି ସେ ଫିକ୍ସ ଥାଏ। କ୍ଲିଅର? ଦେନ୍ ଯଦି ଆମେ ଗ୍ଲୁକୋଜ୍ କଥା କହିବା, glucose contains carbon, hydrogen, oxygen. Okay, ତ ଆମର ଯଦି ଗ୍ଲୁକୋଜ୍ର ସିମ୍ବଲ୍ ଲେଖିବା C6H12O6। Clear? ତ ଯଦି ଗ୍ଲୁକୋଜ୍ କଥା କହିବା, ଏଠି ଆମର କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଯେତିକି ଆମର ରହିଲା ରେସିଓ ସେଗୁଡ଼ିକ ସେମ୍ ରହିଲା। ଓକେ, ତ ଏଇଟା ଚେଞ୍ଜ ହେବ ନାହିଁ। ଯଦି ଚେଞ୍ଜ ହେଲା ତାହେଲେ ସବଷ୍ଟାନ୍ସେସ୍ ଚେଞ୍ଜ ହେଇଯିବ। କିନ୍ତୁ ଆମର ଗ୍ଲୁକୋଜ୍ କହିଲେ ଏତିକି ପରିମାଣକୁ ସୂଚାଏ। ତେଣୁ ଯେହେତୁ ଏଗୁଡ଼ିକ ଫିକ୍ସଡ, ତେଣୁ ଏଗୁଡ଼ିକୁ ପିଓର ସବଷ୍ଟାନ୍ସେସ୍ କୁହାଯାଏ। Okay friends, I hope clear ହେଇଯାଇଥିବ। ନେକ୍ସଟ ଦେଖିବା। An element consists of only one type of particles. These particles may be atom or molecule. ତ ଆମର ଗୋଟେ ଏଲିମେଣ୍ଟ କଥା କୁହନ୍ତୁ, ସେଗୁଡ଼ା ୱାନ୍ ଟାଇପ୍ ଅଫ୍ ପାର୍ଟିକଲ୍କୁ ନେଇ ଗଠିତ, ଯେଗୁଡ଼ିକୁ ଆମେ ଆଟମ୍ କହିପାରିବା କିମ୍ବା ମଲିକ୍ୟୁଲ୍ସ ମଧ୍ୟ କହିପାରିବା। Sodium, copper, silver, hydrogen, oxygen are some example of elements. Okay, ତ ଆମର ଏଲିମେଣ୍ଟସର ଏକ୍ଜାମ୍ପଲ୍ ଦେଇପାରିବା ଆମେ sodium, copper, silver, hydrogen, etcetera. They all contains atoms of one type. Okay, ତ ସେମାନେ ଆମର one type of atom produce କରନ୍ତି। However, the atoms of different elements are different in nature. ଯଦି ଆମେ ଡିଫରେଣ୍ଟ ଏଲିମେଣ୍ଟସକୁ ନେବା ତ ଡେଫିନେଟଲି ଭାବରେ ଆମର ଡିଫରେଣ୍ଟ ନେଚର୍ ଦେ ଶୋ କରିବେ। Some elements such as sodium or copper contain single atoms held together as their constituent particles, whereas in some other, two or more atoms combine to give molecules of the element. ତ ଆମର ଏଲିମେଣ୍ଟରେ ୱାନ୍ ମଲିକ୍ୟୁଲ୍ କାମ କରିଥାଏ, ବେଳେବେଳେ ୱାନ୍ ଅର୍ ମୋର୍ ମଲିକ୍ୟୁଲ୍ସ ମଧ୍ୟ ସେଠି ଆମର କନସିଷ୍ଟ କରିଥାଏ। ତ thus hydrogen, nitrogen, oxygen gases consist of molecules in which two atoms combine to give their respective molecules. Clear? Next ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କ'ଣ କହେ? When two or more atoms different elements combine, the molecule of a compound is obtained. ତ ଆମର କମ୍ପାଉଣ୍ଡ ଏଠି ସୃଷ୍ଟି ହୁଏ। ଯେତେବେଳେ ଦୁଇରୁ ଅଧିକ ଆଟମ୍ସ ଏକାଠି ହୋଇ କୌଣସି ଗୋଟେ ଏଲିମେଣ୍ଟ ତିଆରି କରେ, ସେଇଟା ଆମର କମ୍ପାଉଣ୍ଡ ବୋଲି କୁହାଯାଏ। ଦି ଏକ୍ଜାମ୍ପଲ୍ସ ଅଫ୍ କମ୍ପାଉଣ୍ଡ, ଆମେ ୱାଟର କଥା କହିପାରିବା, ଏମୋନିଆ କଥା କହିପାରିବା, କାର୍ବନ ଡାଇଅକ୍ସାଇଡ଼ କଥା କହିପାରିବା, ସୁଗାର କଥା କହିପାରିବା। ଏଇଟା ଆମର ଗୋଟେ କମ୍ପାଉଣ୍ଡ ବୋଲି ଧରାଯାଏ। ଓକେ, ଏଲିମେଣ୍ଟସ୍ ନୁହଁ, ୱାଟର ଏଲିମେଣ୍ଟସ୍ ନୁହଁ, ୱାଟର ହେଲା ଆମର ଗୋଟେ କମ୍ପାଉଣ୍ଡ। ଓକେ, ଯଦି ଆମେ ହାଇଡ୍ରୋଜେନ୍ ଅକ୍ସିଜେନ୍ ନେବା, ସେଇଟା ଆମର ହେଇଯିବ ଏଲିମେଣ୍ଟସ୍। କ୍ଲିଅର? ତ ଏଠି ଆମେ ଦେଖିପାରିବା SI system. ଏଠୁ ଆମର ପ୍ରାୟ କୋଶ୍ଚିନ୍ ଆସେ। SI system, SI ସିଷ୍ଟମ୍ର ପୁରା ନାଁ ହେଉଛି ଆମର କ'ଣ? ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍ ୟୁନିଟ୍ସ ବା SI, ଯାହାକୁ ଆମେ ବେସ୍ ୟୁନିଟ୍ କହୁଛେ। ତା ବେସ୍ ୟୁନିଟ୍ ଗୁଡ଼ା ଆମର ଏଠି ଦେଇଦେଇଛି, ବେସ୍ ଫିଜିକାଲ୍ କ୍ୱାଣ୍ଟିଟି ଦେଇଛି, Symbol for quantity, name of SI unit and name of SI unit. Okay, ଆମର ଏଇ ଯେଉଁ ଦେଲା ଗୋଟେ ଟେବୁଲରେ, ସେଗୁଡ଼ିକୁ ଆମେ ଡିସ୍କସ୍ କରିବା କି ଆମର ଯେଉଁ ରହିଲା ବେସ୍ ଫିଜିକାଲ୍ କ୍ୱାଣ୍ଟିଟି ଗୁଡ଼ା, ତାକୁ ଆମେ କିପରି ଭାବେ ସିମ୍ବଲାଇଜ୍ କରୁ। ଦେଖନ୍ତୁ, ଲେନ୍ଥକୁ ଆମେ ଏଲ୍ ଆକାରରେ ସୂଚାଉ, ମାସ୍କୁ ଏମ୍, ଓକେ, ଟାଇମ୍କୁ ଟି, ଇଲେକ୍ଟ୍ରିକ୍ କରେଣ୍ଟକୁ I, thermodynamic temperature T, okay, amount of substances N, okay. ତ ଆପଣ ଏଇଭଳି ଭାବରେ ଆପଣ ଚାହିଁଲେ ନୋଟ୍ ମଧ୍ୟ କରିପାରିବେ। କ୍ଲିଅର୍? ଯିବା ନେକ୍ସଟ ପଏଣ୍ଟକୁ। Mass of a substances is the amount of matter present in it, while weight is the force exerted by gravity on an object. The mass of substances is constant, whereas its weight may vary from one place to another due to change in gravity. ତ ଆମର ଏଠି ମାସ୍ ଆଉ ୱେଟ୍ ବିଷୟରେ ଡିସ୍କସ୍ କରିଛି। ଓକେ, ତ ଆମର ଏଠି ୱେଟ୍ କହିଲେ କ'ଣ କହୁଛି? ଓକେ, ତ ୱେଟ୍ କହୁଛେ mass of substances is amount of matter present in it. ତାକୁ ଆମକୁ ୱେଟ୍ କହୁ। କିନ୍ତୁ ୱେଟ୍ କେତେବେଳେ ହୁଏ? ଯେତେବେଳେ ସେଇଟା ଆମର ଗ୍ରାଭିଟେସନାଲ୍ ଫୋର୍ସ ସହିତ ରିଆକ୍ସନ୍ କରିଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣ, the mass of a substance is constant. ଆମର ମାସ୍ଟା ରହି ସବୁବେଳେ କନଷ୍ଟାଣ୍ଟ। ଯଦି ଆପଣମାନେ ପୃଥିବୀ ପୃଷ୍ଠରେ ରହିବେ, ତ ଯଦି ଆମେ ଚନ୍ଦ୍ରପୃଷ୍ଠକୁ ଯିବା, ତାହେଲେ ଡେଫିନେଟଲି ଭାବରେ ଆମର ୱେଟ୍ରେ କିଛିଟା ଲୁଜ୍ ଆସିବ। ଯେପରି ଆପଣ ଦେଖିପାରିବେ, 1/6 ଆମର ଲସ୍ ହୁଏ ମେନଲି ଚନ୍ଦ୍ରପୃଷ୍ଠରେ। ଓକେ, କାଲକୁଲେସନ୍ କରାଯାଏ। ଆମେ ଯେତେବେଳେ MCQ practice କରିବା, ସେତେବେଳେ ଏ ବିଷୟରେ ଆଉ ଥରେ ଭଲ ଭାବରେ ଡିସ୍କସ୍ କରିବା। ଓକେ, ତ ଆପଣ ଏଠି ଆର୍ଥର ମାସ୍, ସରି, ଆର୍ଥର ୱେଟ୍ ଆଉ ମୁନ୍ର ୱେଟ୍ ଭିତରେ ଆପଣମାନେ ଡିଫରେନ୍ସ କରିପାରିବେ। ତ ଯେଉଁଠି ଗ୍ରାଭିଟେସନାଲ୍ ଫୋର୍ସ ଅନୁସାରେ ସେଗୁଡ଼ିକୁ ଭେରିଜ୍ କରିଥାଏ। କ୍ଲିଅର୍? ଦେନ୍ ଯିବା next point. Volume has the units of L cube or ଲେନ୍ଥର cube. କ'ଣ ପାଇଁ ନା ଭଲ୍ୟୁମ୍ଟା ଆମର ମିଟର କ୍ୟୁବ୍ ଆକାରରେ ପ୍ରାୟତଃ ସୂଚାଯାଇଥାଏ ବା ଲେନ୍ଥର କ୍ୟୁବ୍ ଆକାରରେ ସୂଚାଯାଇଥାଏ। A common unit liter, which is not SI unit, is used for measurement of volume of liquid. ତ ଆମର ଲିକ୍ୱିଡ଼ର ଭଲ୍ୟୁମ୍ ମାପିବା ପାଇଁ ଲିଟର ୟୁଜ୍ କରାଯାଏ, ଯାହାକି 1000 ml ବୋଲି ଧରାଯାଏ। ତ ଆମର 1000 cm square ଯେଉଁଟା 1 dm square. ତ ଏଇଟା ଆମର ଏଇ ଦୁଇଟି ପଏଣ୍ଟକୁ ଆପଣ ମନେ ରଖନ୍ତୁ, ଏଇଟା ଏକ୍ଜାମ୍ରେ ପଡ଼ିପାରେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମେ ଡିସ୍କସ୍ କଲେ ଆଜି ବେସିକ୍ କନସେପ୍ଟ ଆବାଉଟ୍ କେମିଷ୍ଟ୍ରିର ପାର୍ଟ ୱାନ୍କୁ। ଓକେ, ତ ଏଇଟା ବହୁତ ଲମ୍ବା ବିଷୟଟି, ତେଣୁ ମୁଁ ଏଟାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ସେକେଣ୍ଡ ପାର୍ଟରେ। ଆମର ବେସିକ୍ କନସେପ୍ଟକୁ ଆଉ ଥରେ ଡିସ୍କସ୍ କରିବା, ଯେଉଁ ବାକି ପଏଣ୍ଟ ଗୁଡ଼ା ମିସ୍ କରିଛେ। ଓକେ ଫ୍ରେଣ୍ଡସ୍, ତ ରହୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।